ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ଼୍ରାଇଭର ମହାସଂଘର ରାଜ୍ୟ ସଭାପତି ଏବଂ ଡ଼୍ରାଇଭର ଏକତା ମହାମଞ୍ଚର ଆବାହକ।
କ'ଣ କହିବେ ପୁଣି ଆପଣ ଦାବି କ'ଣ ହେଲା?
ହଁ, ଆମେ ଆଜି ନିଶ୍ଚିନ୍ତ ଭାବରେ ଯେହେତୁ ଭୁବନେଶ୍ୱର ଆସିଛୁ, ଲୋୟର ପିଏମ୍ଜି ତ ଆମର ମାନେ ଗୋଟେ ଠିକଣା ହେଉଛି ଲୋୟର ପିଏମ୍ଜି। ଯେହେତୁ ଆମେ ଅନ୍ୟ କିଛି ଏତେ ଜୋରେ ଦେଖିନୁ, ତେଣୁ ଲୋୟର ପିଏମ୍ଜିର ହାଲ କ'ଣ ଅଛି, ଅବସ୍ଥା କ'ଣ ଅଛି, ଆଗାମୀ ଦିନରେ ଆମେମାନେ ମଧ୍ୟ ଯଦି ଆସିବୁ କେଉଁଠି ରହିବୁ, କ'ଣ କରିବୁ, ତା ପାଇଁ ନିଶ୍ଚୟ ଲୋୟର ପିଏମ୍ଜି ବୁଲିକି ଯିବା ପାଇଁ ଚାହିଁଲୁ ଆଉ ଆଜି ଲୋୟର ପିଏମ୍ଜିକୁ ପହଞ୍ଚିଲୁ।
ଦାବି କ'ଣ ରହିବ, କ'ଣ ସରକାରଙ୍କ କହିବେ ଆପଣ ଦାବି କ'ଣ
ଆମେ ସରକାର ଆମକୁ କଥା ଦେଇଥିଲେ ଏଇ 25 ତାରିଖ ବା 26 ତାରିଖ ଦିନ ଆମର ଯେଉଁ ଭାଇମାନଙ୍କର ଡେଥ୍ ହେଇଯାଇଛି ତାଙ୍କର ଫର୍ମ ମିଳିବ ବୋଲିକି। ଆଜି 26 ତାରିଖ, କିନ୍ତୁ ଫର୍ମ ମିଳିଲାନି। ଆଉ ଗୋଟେ କଥା କହିଛନ୍ତି ଯେ ଆସନ୍ତା 1 ତାରିଖରୁ ଫାଷ୍ଟ ୱିକ୍ରୁ ଆମର ବୋର୍ଡ ଯେଉଁ ଗଠନ କରିଛନ୍ତି ସରକାର, ସେ ବୋର୍ଡର ବୈଠକ ଆରମ୍ଭ ହେବ ବା ଏଇ ବୋର୍ଡର ଗୋଟେ ଅଫିସ ଆରମ୍ଭ ହେବ। ତ ସେସବୁ ପାଇଁ ଆମେ ଟିକେ ଚୁପ୍ ଅଛୁ ବର୍ତ୍ତମାନ ଯେ କିଛି କାର୍ଯ୍ୟ ଆମର ହେଉଛି ବୋଲିକି। ତେଣୁକରି ଯଦି ସେ ଆଜି ଦିନଟା ତ କଟିଗଲା, ଆଜିର ମାନେ ଯେଉଁ 26 ତାରିଖର ଡେଟ୍ର କଟିଗଲା, ତ ଆଗାମୀ ଦିନରେ ଯଦି ବୋର୍ଡର ଅଫିସ ଯଦି ଚାଲୁ ରହୁଛି ବା କିଛି ସମସ୍ୟାର ସମାଧାନ ହେଉଛି ବା ଆମେ ଯେଉଁ କଥା ରଖିଛୁ ସରକାରଙ୍କ ପାଖରେ ଯେ ଆମେ ଅଲଗା କିଛି ଜାଣିନୁ, ଆମ ଡ୍ରାଇଭର ଭାଇମାନଙ୍କୁ ଯେହେତୁ ଆମେ ଡିମାଣ୍ଡ କରିଛୁ ଯେ ଯାହାର ଦେହାନ୍ତ ହେଇଛି ତାଙ୍କ ପରିବାରକୁ ଯେଉଁ ଇନ୍ସୁରାନ୍ସ ଆକାରରେ କିଛି ସହାୟତା ମିଳୁ ବୋଲିକି, ତାକୁ ସରକାର ଘୋଷଣା ମଧ୍ୟ କରିଛନ୍ତି, ମାନିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସେଇଟା ବର୍ତ୍ତମାନ ପହଞ୍ଚୁ ଭାଇମାନଙ୍କ ଘର ପାଖକୁ।
ଡ୍ରାଇଭର ସଂଘର ଦାବି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ କୋଉଠି?
ଆଜ୍ଞା, ଆଗାମୀ ଦିନରେ ବହୁତ କିଛି ହବ ଆଉ ଏମିତି କିଛି ଆମେ ପୁରା ରେଡି କରିକି ରଖିଛୁ ଯୋଉଟାକି ସରକାର କେବେ ଚିନ୍ତା କରିନଥିବେ। 25 ବର୍ଷର ସରକାରଙ୍କ ପାଇଁ ମସ୍ତ ବଡ଼ ଝଟକା ହବ ଯଦି ଡ୍ରାଇଭର ଭାଇମାନଙ୍କର କଥା ନ ବୁଝୁଛନ୍ତି ସରକାର। ଆମେ ନିଶ୍ଚିନ୍ତ ହିସାବରେ ଡ୍ରାଇଭର ସମାଜ ପୁରା ରେଡି ହେଇକି ଅଛୁ। କୋଉ ମାନେ ଦେଖିବୁ ଟିକେ ଜ୍ୱରଟା କୋଉ ହିସାବରେ ହେଉଛି, ସେଇ ମେଡିସିନ ଦେବା ପାଇଁ ଡ୍ରାଇଭର ସମାଜ ସବୁ ପ୍ରକାର ମେଡିସିନ ରେଡି କରିକି ରଖିଛି। ଯଦି ସରକାର ଆମକୁ ହେଳା କରନ୍ତି, ଅବହେଳା କରନ୍ତି, ତାହେଲେ ସରକାରଙ୍କୁ କୋଉ ମେଡିସିନ ଦେଲେ ସରକାର ଠିକ ବତରକୁ ଆସିବେ, ତାହା ମଧ୍ୟ ଆମେ ସ୍ପଷ୍ଟ କରିକି ରଖିଛୁ ଏବଂ ନିଶ୍ଚୟ କରିବୁ ତାହା। ଯଦି ଡ୍ରାଇଭର ଭାଇମାନଙ୍କର ଯୋଉ ମାଙ୍ଗ ଅଛି ତାହା ପୁରା ନ ହେଉଛି ବା ସରକାର ଯାହା ଘୋଷଣା କରିଛନ୍ତି ତାକୁ ନ ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ସରକାର ପସ୍ତେଇବା ପାଇଁ ମଧ୍ୟ ସମୟ ପାଇବେନି।
କେବେଠାରୁ ଆପଣ ତାହେଲେ ଆନ୍ଦୋଳନ ଓହ୍ଲାଇବେ ଚିନ୍ତା?
ଆମେ ଅକ୍ଟୋବର ଫାଷ୍ଟ ୱିକ୍ରେ ସେମାନେ ସମୟ ଦେଇଛନ୍ତି। ଯଦି ଫାଷ୍ଟ ୱିକ୍ରେ ନେଉଛି, ଫାଷ୍ଟ ୱିକ୍ର ଲାଷ୍ଟ ବେଳକୁ ଆମେ 5-7 ତାରିଖକୁ ପୁଣି ଥରେ ଲୋୟର ପିଏମ୍ଜିରେ ନିଶ୍ଚୟ ଦେଖା ହେଇଦେବୁ ଆସିକି।
ଓଡ଼ିଶାରୁ ଆସିକି ନା କ'ଣ?
ନିଶ୍ଚିନ୍ତ ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ଡ୍ରାଇଭର ପୁଣି ଥରେ ଆସିବା ପାଇଁ ରେଡି ଅଛନ୍ତି ଏବଂ ଯେମିତି କହିଲେ ପରିବାର ସହିତ ଲଢ଼ିବା ପାଇଁ ବର୍ତ୍ତମାନ ଡ୍ରାଇଭର ପ୍ରିପେୟାର ହେଇକି ଅଛନ୍ତି। ଅଖ ଚକ ଟୋଟାଲ ବନ୍ଦ, ଓଡ଼ିଶା ପୁଣି ଥରେ ବନ୍ଦ ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ, ଆମେ କିଛି ଆଉ ଜାଣିନୁ। ଆମେ କାରଣ ବାରମ୍ବାର ସରକାରଙ୍କୁ ଗୁହାରି କଲୁ, ମୁଣ୍ଡିଆ ମାରିଲୁ, ଦଣ୍ଡବତ ହେଲୁ, କୌଣସି ଥିରେ ସରକାର ପୁରା ପଥର ସରକାର। ପଥର ସରକାରକୁ କେମିତି ପାଣି କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, କିନ୍ତୁ ଟିକିଏ ସମ୍ମାନକୁ ଦେଖୁଛୁ, ଟିକିଏ ଜନସାଧାରଣଙ୍କ ଅସୁବିଧାକୁ ଆଖି ଆଗରେ ରଖିକି ଆମେ ମଧ୍ୟ ଚୁପ୍ ରହୁଛୁ। କିନ୍ତୁ ଆଉ ନୁହେଁ, କାରଣ ଆମେ ଜାଣୁଛୁ ଇଲେକ୍ସନ ଆସିଗଲା, ସବୁ କିଛି ସରିଗଲା। ତେଣୁକରି ଇଲେକ୍ସନ ପୂର୍ବରୁ ଯେକୌଣସି ହାଲତରେ ବି ଆମକୁ ଆମ ଦାବି ହାସଲ ହେବା ନିହାତି ଦରକାର।
ଦାବି ପୂରଣ ନହେଲା କ'ଣ ପୁଣି କରିବେ?
ଆଜ୍ଞା, ସରକାର ବଦଳିଯିବେ। ଯଦି ଦାବି ପୂରଣ ନ କଲେ ଡ୍ରାଇଭର ଭାଇମାନଙ୍କର, ତାହେଲେ ଡ୍ରାଇଭର ଭାଇମାନେ ସରକାର ପରେ କାହାକୁ ମାନିବେ ନା, ସରକାର ବି ହଟିଯିବେ କେତେବେଳେ, ସରକାର ବି ଜାଣିପାରିବେନି ଆଉ।